ଧୂଆଁ, ଧୂଳି, ଅନ୍ଧାର, ଦିନରେ ରାତିର ଭ୍ରମ। ଯୁଆଡ଼େ ଚାହିଁବେ ଖାଲି ଧୂଳିର ଆସ୍ତରଣ। ଆଖିକୁ ଆଖି ଦିଶୁନି, ଦିପାଦ ବି ଚାଲିବା ମୁସ୍କିଲ। ଇଏ ଦିଲ୍ଲୀ ନୁହେଁ, ଆମ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ସହର ଅନୁଗୁଳ ଓ ତାଳଚେର ଦୃଶ୍ୟ। ପତ୍ରରେ ଧୂଳିର ମୋଟା ଆସ୍ତରଣ, ଘର ଚଟାଣରେ ମାଟି ଆଉ ଧୂଳି। ଛାତ ବି କହୁଛି ଏଠି ପ୍ରଦୂଷଣର ମାତ୍ରା କେତେ। ଏମିତି ପ୍ରଦୂଷିତ ପରିବେଶରେ ଲୋକେ ରହୁଛନ୍ତି, ଜୀବନ ବିତାଉଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସ୍ଥିତି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଥରେ ନୁହେଁ ହଜାରେ ଥର ଭାବିବାକୁ ବାଧ୍ୟ କରୁଛି। ଅନୁଗୁଳ ସହରର ପ୍ରଦୂଷଣ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ଟପି ଯାଇଛି। ଗତକାଲି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 341 ଥିବାବେଳେ ଅନୁଗୁଳର AQI ଥିଲା 354, ଆଉ ତାଳଚେରରେ ଥିଲା 294। ଅର୍ଥାତ୍ ଏଠି ବି ବାୟୁରେ ବିଷ।
ଆଖି ପଡ଼ୁଛି, ନାକ ପଡ଼ୁଛି, ଚମଡ଼ା ଗୁଡ଼ାକ କୁଣ୍ଡେଇ ହେଉଛି, ଗାଲ ଫାଲ ଗୁଡ଼ାକ କୁଣ୍ଡେଇ ହେଉଛି। ଆଉ ବଡ଼ ଦୁଃଖ ଆଜ୍ଞା, ଅନୁଗୁଳରୁ ବଅଁରପାଳ ଯାଏ ଆପଣ ଯାଇପାରିବେନି ବିନା କାରରେ। ଆପଣ ଦୁଇ ଚକିଆ ଗାଡ଼ିରେ ବିଲକୁଲ ଯାଇ ବି ପାରିବେନି। ଲୋକ ପୁରା ଆଜ୍ଞା ମାନେ ଏଇଭଳିଆ ଚିନ୍ତା କଲେଣି ଯେ ଆମକୁ ଆଜ୍ଞା ବିସ୍ଥାପିତ କରିଦିଅ, ଆଉ ଏଇ ଅଞ୍ଚଳରେ ରହିହେବନି।
ଅନୁଗୁଳ ସହରର ଚାରିପଟେ ରହିଲା ବଡ଼ ବଡ଼ ଶିଳ୍ପ ଉଦ୍ୟୋଗ ଏବଂ ଅନୁଗୁଳର 55 ନମ୍ବର ଜାତୀୟ ରାଜପଥ ଦେଇ ଯେଉଁ ଦିନକୁ ପ୍ରାୟ 8-10 ହଜାର ପ୍ରାୟ ଯେଉଁ ଯାଉଛି ଭାରିଯାନ, ସେଥିରୁ ଯେଉଁ ଗ୍ୟାସ୍ ବାହାରୁଛି ଏବଂ ଧୂଳିକଣା ଯୋଗୁଁ ଏହି ପ୍ରଦୂଷିତ ବାୟୁମଣ୍ଡଳ ଭିତରେ ଆମେ କଷ୍ଟରେ ବଞ୍ଚୁଛେ।
କେବଳ ଅନୁଗୁଳ କି ତାଳଚେରରେ ନୁହେଁ, ଏଭଳି ସ୍ଥିତି ରାଜ୍ୟ ରାଜଧାନୀ ଭୁବନେଶ୍ୱର, କଟକରେ ବି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ AQI 288 ଥିବାବେଳେ କଟକରେ ଥିଲା 303। ସେପରି ବାଲେଶ୍ୱରରେ AQI 300 ଟପିଥିଲା। ଗତ ଦୀପାବଳି ବେଳେ ବି ରାଜଧାନୀରେ ବିଗିଡ଼ିଥିଲା ବାୟୁର ମାନ। ଏସବୁ ତଥ୍ୟ ଆଗକୁ ଆସୁଥିବା ବିପଦକୁ ସୂଚାଉଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ କହୁଛି, ବର୍ଷକୁ ଯେତିକି ଲୋକ ଏଡ୍ସ, ଟିବି, ମ୍ୟାଲେରିଆ ଭଳି ରୋଗରେ ମୃତ୍ୟୁମୁଖରେ ପଡୁଛନ୍ତି, ତାଠାରୁ ଅଧିକ ଲୋକ ବାୟୁ ପ୍ରଦୂଷଣର ଶିକାର ହୋଇ ଜୀବନ ହରାଉଛନ୍ତି।
ଏୟାର ପଲ୍ୟୁସନ୍ ଯଦି ବଢ଼ିବ, ଆମର ମଣିଷକୁ ପ୍ରଥମ ଭାବରେ ଆଖି ରୋଗ ହେବ, I ଇରିଟେସନ୍ସ ହେବ, ଆଉ ଲଙ୍ଗ କ୍ୟାନ୍ସର ଜନିତ ରୋଗ ହେବ, ରେସ୍ପିରେଟୋରୀ ଟ୍ରାକ୍ଟ ଡିଜିଜେସ୍ ହେବ, କ୍ୟାଡ଼ମିୟମ୍ ଜନିତ ପଏଜନ୍ ହେଲେ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ହେବ, ଆଉ ରେଡ଼ିଓ ଆକ୍ଟିଭ୍ ମୋଷ୍ଟଲି ଯଦି ହେବ, ଆମ ଫ୍ୟୁଚର ଜେନେରେସନ୍କୁ ପୁରା ଆଫେକ୍ଟେଡ଼ ହେବ।
ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଛି। ତା ସହିତ ଦ୍ରୁତ ଶିଳ୍ପାୟନ, ଗଛକଟା ଓ ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ପରିବେଶବିତ୍ କହିଛନ୍ତି। ଅପରପକ୍ଷେ ଏହା କ୍ଷଣସ୍ଥାୟୀ, ନିର୍ମାଣ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବ।
ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ ଖରାପ ହେଇ ହେଇ ଚାଲିଛି। ଏ ପରିସ୍ଥିତିରେ ଆମେ ଯଦି ଏଭଳି ଉଚ୍ଚ ମାନର ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ଗ୍ରହଣ କରିବା, ଏହା ସୁନିଶ୍ଚିତ ଯେ ଆଗାମୀ ଦିନରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ମୃତ୍ୟୁ ଘଟିବ। ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରିବାକୁ ପଡ଼ିବ, ଯେଉଁଥିରେ ପ୍ରଦୂଷଣ ମାତ୍ରା ଯଥେଷ୍ଟ କମ୍ ହେଇପାରିବ।
ଆମର ତିନିଟା ସିଟା ଟିକେ ଅଧିକା ଦେଖାଇ ଦେଉଛି। ୱାନ୍ is ଆପଣଙ୍କର ଭୁବନେଶ୍ୱର, ଆଉ ଗୋଟେ ଅନୁଗୁଳରେ, ଆଉ ଗୋଟେ ବାଲେଶ୍ୱରରେ ଦେଖାଇ ଦେଉଛି। ଏ ତିନିଟାଟା ଆମେ ଅଲରେଡ଼ି ଇନ୍ସପେକ୍ସନ କରିଦେଲୁ, ଦେଖିଦେଲୁ। It is all due to the local factor हुन्छ। ଏଟା ଟେମ୍ପୋରାରୀ ଫିନାମିନା, ଯୋଉଟା ଭୁବନେଶ୍ୱରରେ ଥିଲା 3 ଦିନ ଆଗରୁ 300 ଉପରେ ଥିଲା ଯେତେବେଳେ ଇମିଡ଼ିଏଟଲି ଆଫ୍ଟର ନ୍ୟୁ ଇୟର ପରେ, ଏବେ ଆସିଗଲା 200 ପାଖରେ ଆସିଗଲା, ଆହୁରି ବି କମିବ।
Bureau report, OTV.